ଆପଣମାନଙ୍କୁ ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ କେମିତି ସବୁ ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋ ଚ୍ୟାନେଲରେ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ମୋର କେତେ ସୁନ୍ଦର ଚିକେନ୍ କଷାଟା ହେଇଗଲା। ଏଇଭଳି କରନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ଆମକୁ ଟିକେ ଦେଖନ୍ତୁ, ହେଇଗଲା ତରକାରୀଟା ଆମର ଚିକେନ୍ କଷା। ଆପଣମାନେ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ଦେଖାନ୍ତୁ, ସେୟାର କରନ୍ତୁ। ଆଉ ମୋତେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଲାଇକ୍, ସେୟାର ଯେମିତି ହେଲେ କରିବେ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍ଟେ ଯେମିତି ହେଲେ କରିବେ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଆଉ ଆପଣମାନେ ମୋତେ ଭଲ ପାଇବା ଦେଲେ ମୁଁ ଆଗକୁ ଯାଇପାରିବି। ରହିଲି, ନମସ୍କାର। ଚିକେନ୍ ମୁଁ 2 କିଲୋ ନେଇଛି। 2 କିଲୋକି ତାକୁ ମ୍ୟାରିନେଟ୍ କରିକି ରଖିଦେବା। ଲୁଣ, ହଳଦୀ ପକାଇଦେଲି, ତାପରେ ଲୁଣ ପକାଇଦେବି। ଲଙ୍କା ପାଉଡ଼ର, ମେନ୍ ହେଉଛି ଅଦା ରସୁଣ ପେଷ୍ଟ। ଏଇଟା ହେଉଛି ସୋରିଷ ତେଲ। ଦେଖନ୍ତୁ, ହେଇଗଲା। ଆକୁ ରଖିଦେବା ଅଧଘଣ୍ଟେ। ଅଧଘଣ୍ଟେ ପରେ ଆକୁ ତରକାରୀ କରିବା। ଚାଲନ୍ତୁ, ନେକ୍ସଟ ପ୍ରୋସେସିଂ। ସାଙ୍ଗମାନେ, ତେଲଟା ଏଇଠି ତାତିଗଲାଣି, ସୋରିଷ ତେଲ। ଏଥର ଟିକେ ଚିନି ପକେଇବା। ପକା, ଚିନି ପକା।
ଘଣା ତେଲ କହୁନୁ।
ନାଇଁ, ଆମେ ଘଣାରୁ ଆଣିନୁ, ଘଣା ତେଲ କେମିତି କହିବୁ ବୋଲି। କୁଆଡ଼େ ଗଲା ଟ୍ରାଇପଡ଼ଟା? ଗୋଟା ମସଲା ପକେଇବା। ଇଏଟା ନାହିଁ ଯେ, କୋଉଠି ପିଲା ଥୋଇ ଦେଇଛନ୍ତି। ଆଉ ସେ ତେଲଟା ଉଠିଲାଣି, ଚିନିଟା ଉଠିଲାଣି, ପକା।
ଉଠିବି।
ଉଠିବ ପୁରା। ପକା, ପିଆଜ ପକା, ପକଉନୁ। ଆଜି ଚିକେନ କଷାଟା କରିବା। ଦେଖନ୍ତୁ, ମୁଁ ଆଜି ସବୁ ତ ମସଲା ଗୋଳେଇକି ରଖିଦେଇଛି। ଏଇଟା ଖାଲି ପିଆଜଟା ଭାଜିବା ଆଉ କଞ୍ଚା ଲଙ୍କା, ଟମାଟୋ ଏଥିରେ କଷିବା। ଜଷ୍ଟ ଗୋଟେ ଚାମଚ ଖାଲି ଅଦା ରସୁଣ ପେଷ୍ଟ ପଡ଼ିବ। ପିଆଜଟା ହେଇସାରିଲା ପରେ ତାକୁ ହବାକୁ ଛାଡ଼ିଦେବା।
ନମକ।
ନମକ ଟିକିଏ ପକେଇଦିଏ, ଟିକେ ମେଲ୍ଟ ହେବା ପାଇଁ। କମ୍ କମ୍ କମ୍। ଦେଖନ୍ତୁ, ହେଇଗଲାଣି ପିଆଜଟା। ଏଥର କଞ୍ଚା ଲଙ୍କା, ଟମାଟୋ ପକେଇଦେବା। ପକଉନୁ, ଟମାଟୋ ପକା। ଢାଳି ଦେ, ଢାଳି ଦଉନୁ। ଦେଖନ୍ତୁ, ଟମାଟୋ, ପିଆଜ, କଞ୍ଚା ଲଙ୍କା ସବୁ ହେଇଯାଇଛି। ଖାଲି ଅଦା ରସୁଣ ଜଷ୍ଟ ଟିକେ କଷା ହେବ। ଟିକେ କମି ଯାଇଛି ଟିକେ।
ପାଣି ଟିକେ ଆଣ।
ଏଇଟା ପକା, ଏଇଟା ପକା, ପାଣି ଦିଆହବନି। ଏଇଟା ପକା ଚିକେନଟା। ଦେଖନ୍ତୁ, ଚିକେନଟା ପଡ଼ିଲା। କଷିବ।
ହଉନି ତ।
ମୁଁ ତ କରିପାରୁନି।
ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଟିକେ କଷି ହେଇସାରିଲା ପରେ ଗୁଣ୍ଡ ମସଲା ଆରକ ପକାଇବା। ତାକୁ ଟିକେ କଷି ହେବାକୁ ଛାଡ଼ିଦେବା। ଏବଂ ଜିରା ପାଉଡ଼ର ପଡ଼ିଲା, ଆଉ ଅଧା ଚାମଚ ପକା, 1.5 ଚାମଚ ଜିରା ପାଉଡ଼ର, ଧନିଆ ପାଉଡ଼ର 1.5 ଚାମଚ, ଅଧା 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 ପକେଇଥିଲି ଗୋଟେ ଚାମଚ, ରାଗ ହେଇଯିବ, ପିଲା ଖାଇପାରିବେନି। ଚିକେନ୍ ମସଲା ପଡ଼ିଗଲା, 2 ଚାମଚ ପକା ଚିକେନ୍ ମସଲା।
2 ଚାମଚ ଚିକେନ ମସଲା।
ଅଧ ଚାମଚ ହଳଦୀ। ମ୍ୟାରିନେଟ୍ କଲାବେଳେ ପକେଇଥିଲି, ଏବେ ଜଷ୍ଟ ଟିକେ ପଡ଼ିଲା ମସଲା କଷା ପାଇଁକା। ତାକୁ ମିଶେଇଦେବା। ଦେଖନ୍ତୁ, ଚିକେନ୍ କଷା ହେବ ନା, ବେଶୀ ପାଣି ଦେବେନି। ଟିକେ ଗରମ ପାଣିଟା ସେପଟେ ବସେଇଦେବା। କଷିଲା ଆସିକୁ ପାଣି ହେଇଯିବ। ବଢ଼ିଆ ବାସ୍ନା ବାହାରିଲା ନା ରେ?
ମୋର ହାତ ବାଜିଲା ପରା ବାସ୍ନା।
ହଁ, ଏ ପାଗଳ ଆଇଛି ବାଙ୍ଗଲୋରରୁ ଚିକେନ୍ କଷା କରିବାକୁ। ଜଣେ ଭାଇ ମୋର କମେଣ୍ଟ ଦେଇଥିଲେ, କହିଲେ ବର୍ଷା ପାଇଁକା ଚିକେନ୍ କଷା ଟିକେ ମ୍ୟାଡ଼ାମ୍ କରନ୍ତୁ ବୋଲି। ଆଉ ଦେଖନ୍ତୁ, ମୁଁ ଚିକେନ୍ କଷାଟା ଆଜି କରିଛି। ଆଉ ପ୍ଲିଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ ଯେ କେଉଁଭଳି ହେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ଟେ ଆସିଲାଣି ଏରି। ଚାରଣା ଖଣ୍ଡେ କଷା ହେଇଛି, ଆଉ ବାରଣା ଅଛି। ଏଥିରେ ଆଳୁ ପକେଇଦେବି। ପାଣିଟା ତାର ଛାଡ଼ିଲାଣି, ଆଉ ଟିକେ ପାଣି ଛାଡ଼ିବ, ଆଳୁଟା ପକେଇଦେ। ଆଳୁଟା ଦେଖନ୍ତୁ, ଏଠି ମାଲୋ କେଡ଼େ ତାତିଛି, ଏଠି ଭଜା ହେଇକି ରଖା ହେଇଯାଇଛି, ପକେଇଦେ। ତାତିଛି ସେଇଟା, ଆଳୁଟା ପକେଇଦେ। ଆଉ ଘୋଡ଼ଣୀ ପକେଇଦେ। ଚିକେନ୍ କଷାଟା କେବଳ ଯେ କଷିଲେ ତାର ଟେଷ୍ଟଟା ବାହାରିବ। ହେଇଗଲା କଷାଟା। ଜଷ୍ଟ ଟିକେ ଅଳ୍ପ ଟିକେ ପାଣି ଦେବା ଟିକେ ସିଝିବା ପାଇଁକା। ଅଲରେଡ଼ି ତ ସିଝି ଯାଇଛି କହିଲି, ମୁଁ ଢାଳିଦେଲି। ଗରମ ପାଣି ଏଠି ରଖିଦେଇଛି। ଏ ଟେକି ପାରୁନି ତ, ବଡ଼ ଟିକେ ଅଛି ବୋଲି ଏଇଥିରେ ଦେଉଛି। ଏତିକି ଦେବା, ବେଶୀ ଦେବାନି। ନନା ଫୋନ୍ କଲେ। ଦେଖନ୍ତୁ, ଏତିକି ପାଣି ଦେବେ। କଷା କରିବା ନା, ଖାଲି ଅଳ୍ପ ଟିକେ ପାଣି ଦେବା। ଏଇଟା ମିଡ଼ିୟମ୍ କରିକି ଘୋଡ଼େଇ ଦେବା। ଦେଖନ୍ତୁ, ହେଇଗଲା ତରକାରୀଟା ଆମର ଚିକେନ୍ କଷା। ଆପଣମାନେ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ଦେଖାନ୍ତୁ, ସେୟାର କରନ୍ତୁ। ଆଉ ମୋତେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଲାଇକ୍ ସେୟାର ଯେମିତି ହେଲେ କରିବେ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍ଟେ ଯେମିତି ହେଲେ କରିବେ। ଆଉ ଆପଣମାନଙ୍କୁ ମୋର ଅନୁରୋଧ, ଆଉ ଆପଣମାନେ ମୋତେ ଭଲ ପାଇବା ଦେଲେ ମୁଁ ଆଗକୁ ଯାଇପାରିବି। ରହିଲି, ନମସ୍କାର। ଚିକେନ୍ କଷା ରେଡ଼ି, ଆପଣମାନେ ଖୁସି। ଆପଣମାନେ ଏମିତି ଦେଖନ୍ତୁ, କରିକି ଖାଆନ୍ତୁ। ଆଉ ଭଲ ପାଇବା ନଦେଲେ ଆମେ କେମିତି ଉପକୃତ ହେଇପାରିବୁ?